ଆରଡିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଜଳ ଲାଗି ବେଳେ ଠେଲାପେଲା। ଶ୍ରାବଣ ସୋମବାର ଥିଲା ଗତକାଲି ଏବଂ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଜଳ ଲାଗି କରିବାକୁ ହଜାର ହଜାର କାଉଡ଼ିଆଙ୍କର ଭକ୍ତ ଭିଡ଼ ଲଗିଥିଲା ଏବଂ ଯେଉଁ ସମୟରେ ଜଳାଭିଷେକ ପାଇଁ କାଉଡ଼ିଆମାନେ ପହଞ୍ଚିଥିଲେ, ସେମାନଙ୍କ ଭିତରେ ଠେଲାପେଲା ହୋଇଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶୃଙ୍ଖଳିତ ଦର୍ଶନ ଓ ଜଳାଭିଷେକ ପାଇଁ ମନ୍ଦିରରେ ବ୍ୟାରିକେଡ୍ କରାଯିବା ସହିତ 11 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ ହୋଇଥିଲେ, କିନ୍ତୁ ତା ସତ୍ତ୍ୱେ ଭିତରେ ଠେଲାପେଲା ହୋଇଥିଲା। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ବି କରିଥିଲା, କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା, ବ୍ୟାରିକେଡ୍ କୌଣସି କାମ କରିନାହିଁ। 11 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ଶୃଙ୍ଖଳିତ ଦର୍ଶନ ହୋଇପାରିନି। ଭକ୍ତଙ୍କ ଭିତରେ ଠେଲାପେଲା ପରିସ୍ଥିତି ଜଳ ଲାଗି କରିବା ପାଇଁ ଏବଂ ଏ ଦୃଶ୍ୟ ଆସିଛି ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରୁ। ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିତରେ ଠେଲାପେଲା ଦୃଶ୍ୟ ଆପଣ ଦେଖୁଛନ୍ତି। 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ, ବ୍ୟାରିକେଡ୍ ବ୍ୟବସ୍ଥା କାମ କରିନାହିଁ। ଅଧିକ ଅପଡେଟ୍ ଦେବା ପାଇଁ ତପନ ସ୍ୱାଇଁ ଅଛନ୍ତି। ତପନ, ଯୋଉ ଠେଲାପେଲା ଦୃଶ୍ୟ ଦେଖିବାକୁ ମିଳିଛି, ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛେ, କାହିଁକି ଏଭଳି ଠେଲାପେଲା? ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ବି ହୋଇଥିଲା।
ସ୍ୱାତି, ଦେଖନ୍ତୁ, ଯୋଉ ଗତକାଲି ଶ୍ରାବଣ ମାସର ସୋମବାର ଯୋଉ ଉତ୍ସବ ମୁଖର ହୋଇ ଉଠିଥିଲା ଭଦ୍ରକ ଆଖଣ୍ଡଳମଣିର ବାବା ଆଖଣ୍ଡଳମଣିଙ୍କ ପୀଠ, ପହର ଦିନ କତରୁ ଭକ୍ତଙ୍କର ଭିଡ ଜମିଥିଲା। ରବିବାର ଠାରୁ ଭକ୍ତଙ୍କର, ରବିବାର ରାତିରୁ ବୋଲବମ ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ଏବଂ ଲାଇନ ଆସି ମହାଦେବଙ୍କ ଉପରେ ଜଳଲାଗି କରୁଥିଲେ। ତେବେ ଗତକାଲି ସୋମବାର ସକାଳ ସମୟରେ ପ୍ରବଳ ଭିଡ ଲକ୍ଷ୍ୟ କରାଯାଇଥିଲା, ଯାହାକୁ ନେଇକି ବହୁ ଅବ୍ୟବସ୍ଥା ସେଠାରେ ଉପୁଜିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡ ମଧ୍ୟ କରାଯାଇଥିଲା ଏବଂ ପହରଦିନ ରାତିରୁ ସେ ବ୍ୟାରିକେଡ ଭାଙ୍ଗି ଯାଇଥିଲା। ଏଇ ଯୋଉ ବ୍ୟାରିକେଡ ପାଖରେ ପୋଲିସ ଉପସ୍ଥିତି ନଥିବାରୁ କିଛି ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଏବଂ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେହେତୁ ବ୍ୟାରିକେଡଟା ଭାଙ୍ଗି ଯାଇଥିଲା, ଲୋକ ମାନେ ହଜାର ହଜାର କାଉଡିଆ ମାନେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ପୋଲିସ ଶୃଙ୍ଖଳା ସହିତ ଯିବା ପାଇଁ କିଛି ପୋଲିସ କନେଷ୍ଟବଳ କୁହନ୍ତୁ କି ପୋଲିସ ଅଧିକାରୀ କୁହନ୍ତୁ, ସେମାନେ ହଉଛି ସେ କାଉଡିଆ ମାନଙ୍କୁ ସାଇଜ କରୁଥିଲେ ଯେ ସେମାନେ କହିବା କଥା ଯେ ଲାଇନ ମଧ୍ୟରେ ଆସନ୍ତୁ ଏବଂ ଶୃଙ୍ଖଳିତ ଭାବେ ଭଗବାନ ବାବା ଆଖଣ୍ଡଳମଣିଙ୍କର ଜଳଲାଗି କରିବା ପାଇଁ ସେମାନେ ଇଏ କରୁଥିଲେ, ଯାହାକୁ ନେଇକି ଶୃଙ୍ଖଳା ସୃଷ୍ଟି ହେଇଥିଲା। କାରଣ ଗତକାଲି ଯୋଉ ଆଖଣ୍ଡଳ ପୀଠରେ ହଜାର ହଜାର କାଉଡିଆଙ୍କର ସମାଗମ ହେଇଥିଲା। ସ୍ୱାତି।
ଏନେଇ ପ୍ରଶାସନ ତରଫରୁ କଣ ପ୍ରତିକ୍ରିୟା ତପନ?
ସ୍ୱାତି, ଦେଖନ୍ତୁ, ଏ ସମ୍ପର୍କରେ ପ୍ରଶାସନ ସହିତ ଯୋଉ ଆମେ ଯୋଗସୂତ୍ର କରିଥିଲୁ ଏବଂ ତାଙ୍କ କହିବା କଥା ହେଲା ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ବ୍ୟାରିକେଡ କରାଯାଇଥିଲା ଏବଂ ଶୃଙ୍ଖଳିତ ଭାବେ ଯୋଉଭଳି ଭାବେ କାଉଡିଆ ମାନେ, ଯୋଉ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ, ଶୃଙ୍ଖଳିତ ଭାବେ କେମିତି ବାବାଙ୍କ ପୀଠରେ ଜଳଲାଗି କରିବେ ଏବଂ ବାବାଙ୍କୁ ଦର୍ଶନ କରିବେ, ସେଥିପାଇଁ ସେମାନେ ସମସ୍ତ ବ୍ୟବସ୍ଥା କରିଥିଲେ ମଧ୍ୟ ଯାହା ଆକଳନ କରିଥିଲେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଯାହା ଆକଳନ କରାଯାଇଥିଲା ତାହାଠୁ ଅତ୍ୟଧିକ ଲୋକ କାଉଡିଆ ମାନେ ବା ଭକ୍ତମାନେ ଜଳଲାଗି କରିବା ପାଇଁ ଆସିଥିଲେ, ଯାହାକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ପଡିଥିଲେ ଏବଂ ନିୟନ୍ତ୍ରଣ ବାହାରେ ଥିଲା। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ନିୟନ୍ତ୍ରଣ ବାହାରେ ଥିଲା ଏଇ ଯୋଉ ଲୋକମାନେ ଯେଉଁଭଳି ଭାବରେ ଜଳାଭିଷେକ କରିବା ପାଇଁ ଆସିଥିଲେ ଭକ୍ତମାନେ, କିନ୍ତୁ ପୋଲିସ ପ୍ରଚେଷ୍ଟା ବି କରୁଥିଲା। ବଡ଼ କଥା ହେଉଛି ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା, ଯୋଉଥିପାଇଁ କି ଆଉ ଭକ୍ତମାନେ ବ୍ୟାରିକେଡ୍ ଭିତରେ ରହିପାରିନଥିଲେ ଏବଂ ଠେଲାପେଲା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଆରଡ଼ି ପୀଠରେ ଗତକାଲି। IT ବେଙ୍ଗାଲୁରୁରେ ଆଜି ବିରୋଧୀଙ୍କ ମେଳି। ପାଟନା ବୈଠକ ପରେ ଦ୍ୱିତୀୟ ଥର ପାଇଁ ଗୋଟିଏ ମଞ୍ଚରେ ଆସିଛନ୍ତି ନଜର ବିରୋଧୀ। 2024 ଲୋକସଭା ନିର୍ବାଚନ ପାଇଁ ଏକଜୁଟ ହୋଇଛନ୍ତି ବିରୋଧୀ ଶିବିରର ପ୍ରମୁଖ ଚେହେରା। ଗତକାଲି ଡିନର ପାର୍ଟି ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। କଂଗ୍ରେସ ସହିତ ତମାମ ବିରୋଧୀ ଦଳ ଏଥିରେ ସାମିଲ ହେବେ। TMC, AAP, JDU, RJD, Samajwadi party, RLD, NCP, DMK ଭଳି 24ଟି ରାଜନୈତିକ ଦଳକୁ ନିମନ୍ତ୍ରଣ କରିଛି କଂଗ୍ରେସ। ଲୋକସଭା ନିର୍ବାଚନରେ କଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ମେଣ୍ଟର ନାମ କଣ ରହିବ, କିଭଳି ଲୋକଙ୍କ ପାଖକୁ ଯିବେ ତମାମ ରାଜନୈତିକ ଦଳ, କିଭଳି ବିଜେପି ବିରୋଧରେ ଲଢ଼େଇ ହେବ, ୱାନ୍ ଟୁ ୱାନ୍ ଫାଇଟ୍ ହେବ, ସେ ନେଇ ଆଜି ଆଲୋଚନା ହେବ। ଆଉ ଗୋଟିଏ ମଞ୍ଚରେ ଏଥିପାଇଁ ଏକାଠି ହୋଇଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର, ଲାଲୁ ପ୍ରସାଦ ଯାଦବ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଶରଦ ପୱାର ଓ ଏମକେ ଷ୍ଟାଲିନଙ୍କ ଭଳି ନେତା। ଆଜି 24ଟି ଦଳ ବେଙ୍ଗାଲୁରୁରେ ସାମିଲ ହୋଇଛନ୍ତି ଆଉ କଂଗ୍ରେସ ନିଜ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ଲୋକସଭା ନିର୍ବାଚନ ପାଇଁ ଆଜି ବୈଠକ ବସିବାକୁ ଯାଉଛି ଏବଂ ଆଜି ଯେଉଁ ବେଙ୍ଗାଲୁରୁର ବୈଠକ ରହିଛି ବିରୋଧୀମାନଙ୍କର, ତା ଉପରେ ନଜର ରହିଛି। 24 ଲୋକସଭା ନିର୍ବାଚନ ପୂର୍ବରୁ ଆମେ କହିପାରିବା ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ବିରୋଧୀମାନେ ଏକାଠି ହେଉଛନ୍ତି। ଏନଡିଏ ସରକାର ଅପୋଜିଟ୍ରେ ଛିଡ଼ା ହେବା ପାଇଁ କିଭଳି ଚେକମେଟ୍ ଦେବେ, ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି।
पहले जितनी पार्टियां थी उससे ज़्यादा पार्टियां अब उसमें सम्मिलित हैं। अब भारतीय जनता पार्टी की तरफ से, एनडीए की तरफ से कुछ भी कह लिया जाए कि कितनी उनकी संख्या है, तो हम इस विवाद में कोई पड़ना नहीं चाहते। वो किस ऐसे नाम के भी उसमें सम्मिलित कर रहे हैं जिसको कभी किसी ने सुना तक नहीं है, ये उनका है। और विपक्ष की तरफ से बड़ी अच्छी पहल की गई है और जो कोशिश हो रही है बहुत संतोषजनक ढंग से विपक्षी एकता की मुहिम चल रही है और इसमें कामयाबी मिलेगी और भारतीय जनता पार्टी के लिए, उनकी सरकार के लिए 2024 एक प्रलय का चुनाव होगा।
ଏପଟେ 2024ରେ ପୁଣି ଥରେ ଦିଲ୍ଲୀ ଦଖଲ ପାଇଁ ଜୋର ଲଗାଇଛି ବିଜେପି ଏବଂ ଏଥିପାଇଁ ଦିଲ୍ଲୀରେ ବସୁଛି ଏନଡିଏର ବଡ଼ ବୈଠକ। ସାମିଲ ହେବେ 38ଟି ରାଜନୈତିକ ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଭାଗୁଆଳି ଦଳଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଦିଲ୍ଲୀର ଅଶୋକା ହୋଟେଲରେ ବସିବାକୁ ଯାଉଛି, ଯେଉଁଥିରେ 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। କିଭଳି ଏନଡିଏ ମଜବୁତ ହୋଇ ମଇଦାନକୁ ଓହ୍ଲାଇବ, ସେ ନେଇ ବୈଠକରେ ଆଲୋଚନା ହେବ। ଯେଉଁ ଛୋଟ ଛୋଟ ଆଞ୍ଚଳିକ ଦଳ ସାମିଲ ହେଉଛନ୍ତି, ସେମାନଙ୍କୁ କିଭଳି ସିଟ୍ ସେୟାର ମିଳିବ, ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ବିଜେପି ନେତୃତ୍ୱାଧୀନ ଏନଡିଏର ସହଯୋଗୀ ଏବଂ ରାଜ୍ୟସ୍ତର ମେଣ୍ଟ ସରକାର ଭାଗୁଆଳି ଦଳକୁ ନିମନ୍ତ୍ରଣ କରିଛି ଦଳ। ସେଥିରୁ କେବଳ ବିହାରରୁ ଅଛନ୍ତି 4 ଆଞ୍ଚଳିକ ଦଳ। ଚିରାଗ ପାସୱାନଙ୍କ ରାମବିଳାସ ଲୋକ ଜନଶକ୍ତି ପାର୍ଟି, ଜିତନରାମ ମାଝୀଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା, ଉପେନ୍ଦ୍ର ସିଂ କୁଶୱାହାଙ୍କ ଲୋକ ସମତା ପାର୍ଟି, ମୁକେଶ ସାଇନୀଙ୍କ ବିକାଶଶୀଳ ଇନସାନ ପାର୍ଟି ମଧ୍ୟ ସାମିଲ ହେଉଛନ୍ତି। ଏପଟେ ଉତ୍ତରପ୍ରଦେଶରୁ ଓମ୍ ପ୍ରକାଶ ରାଜଭରଙ୍କ ସୁହେଲଦେବ ଭାରତୀୟ ସମାଜ ପାର୍ଟି, ମହାରାଷ୍ଟ୍ରରୁ ଅଜିତ ପୱାରଙ୍କ ଏନସିପି ଓ ଆନ୍ଧ୍ରପ୍ରଦେଶରୁ ପବନ କଲ୍ୟାଣଙ୍କ ଜନସେନା, ଏ ସମସ୍ତେ ଆଜି ସାମିଲ ହେଉଛନ୍ତି। ମହାରାଷ୍ଟ୍ରରୁ ଅଜିତ ପୱାରଙ୍କ ସହିତ ଯଦି କହିବା ବର୍ତ୍ତମାନ ସମୟରେ ପବନ କଲ୍ୟାଣଙ୍କ ଜନସେନା ସାମିଲ ହେଉଥିବା ବେଳେ ଏଭଳି ଆଞ୍ଚଳିକ ଦଳକୁ ଏନଡିଏରେ ସାମିଲ ପାଇଁ ଯୋଜନା କରୁଛି ବିଜେପି।
असल में देखिए, वहाँ जो लोग इकट्ठा हुए हैं और अलग अलग इलाकों में अलग अलग सबका सिचुएशन है। अब यहाँ जो गठबंधन है वो राष्ट्रीय स्तर पे गठबंधन है। भारतीय जनता पार्टी पूरे देश में उसका जनाधार है, जो गठबंधन है। अगर यूपी की बात हम करें तो यूपी में एक बड़ा जनाधार अपना दल, निषाद पार्टी, सुहेलदेव भारतीय समाज पार्टी और भारतीय जनता पार्टी। अब एक बड़ा गठबंधन अब कहाँ बचता है यहाँ।
ଆଜି ବସିବ ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ମୌସୁମୀ ଅଧିବେଶନ ପାଇଁ ଏହି ବୈଠକ ବସିବ। ଗୃହରେ ଆଭିମୁଖ୍ୟ ନେଇ ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବାକୁ ଯାଉଛି ସନ୍ଧ୍ୟାରେ। ସେଥିରେ ରାଜ୍ୟ ସ୍ୱାର୍ଥକୁ ମୁଦ୍ଦା କରି ସଂସଦରେ କିଭଳି ହକ୍ ମାଗିବ ବିଜେଡି, ସେ ନେଇ ଗୁରୁତ୍ୱପୂର୍ଣ୍ଣ ରଣକୌଶଳ ପ୍ରସ୍ତୁତ କରାଯିବ। ଆସନ୍ତା 20ରୁ ଯେହେତୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ସଂସଦୀୟ ଦଳ ବୈଠକ ବସିବାକୁ ଯାଉଛି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ବେଙ୍ଗାଲୁରୁରେ ଚାଣ୍ଡିଙ୍କର ପରଲୋକ ହୋଇଥିବା ବେଳେ ଅସୁସ୍ଥତା କାରଣରୁ 2019ରୁ ସେ ଚିକିତ୍ସିତ ହେଉଥିବା ମଧ୍ୟ ଖବର ଥିଲା। ରବିବାର ବେଙ୍ଗାଲୁରୁର ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ ହୋଇଥିଲେ ସେ। କଂଗ୍ରେସର ବରିଷ୍ଠ ନେତା କେରଳରୁ 2004ରୁ 2006 ଯାଏ ଏବଂ 2011ରୁ 2016 ଯାଏ ଦୁଇଥର ମନ୍ତ୍ରୀ ହୋଇଥିଲେ। 12 ଥର ବିଧାନସଭାରେ ନିର୍ବାଚିତ ହୋଇଛନ୍ତି। କରୁଣାକରନ ଓ ଏକେ ଆଣ୍ଟୋନିଙ୍କ ସରକାରରେ ମନ୍ତ୍ରୀ ଥିଲେ। ଗୃହ ଓ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ବି ସେ ସାମିଲ ହୋଇଥିଲେ। ତାଙ୍କ ପରଲୋକରେ କେରଳରେ 2 ଦିନିଆ ଶୋକ ଘୋଷଣା କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଉଭୟ ଚାଣ୍ଡି ଓ ବିଜୟନ ଏକା ସଙ୍ଗେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଚାଣ୍ଡି ଜଣେ ଦକ୍ଷ ପ୍ରଶାସକ ଓ ରାଜନେତା ବୋଲି ବିଜୟନ କହିଛନ୍ତି। ସେପଟେ ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ଚାଲିଥିବାରୁ ବହୁ ନେତା ଓମେନ୍ ଚାଣ୍ଡିଙ୍କ ଶେଷ ଦର୍ଶନ କରିବାର ମଧ୍ୟ ଆଜି ସମ୍ଭାବନା ରହୁଛି।
A great leader with a very utmost experience and his image for his great work, and a very long-standing politician from the student days till today. More than 10 times he has been elected to the legislature, And he was in charge also of various states as a General Secretary of our party. From a very long time, almost a year, he was ill and he has been here in the hospital and one of my former minister's residence, he was just taking his treatment. I think our leader, I'll tell you the time, what time it was. We have already made a schedule of paying the respect to him.